ପର୍ଥରେ ପ୍ରଥମ ମହାବିଜୟ, ଇତିହାସ ରଚିଲା ଟିମ ଇଣ୍ଡିଆ। ବୁମରା ବାହିନୀ ସାମ୍ନାରେ ତିଷ୍ଠି ପାରିଲେନି କଙ୍ଗାରୁ ବ୍ୟାଟର। 295 ରନ୍ରେ ପରାଜୟ। ବର୍ଡର ଗାଭାସ୍କର ଟ୍ରଫିରେ 1-0ରେ ଆଗୁଆ ରହିଛି ଭାରତ। ତେବେ ଗାବା ପରେ ପର୍ଥରେ ଭାଙ୍ଗିଛି କଙ୍ଗାରୁ ଦଳର ଗର୍ବ। ବିଜୟର ହିରୋ ସାଜିଛନ୍ତି ବୁମରା, ଯଶସ୍ୱୀ ଜୟସ୍ୱାଲ। ଭାଙ୍ଗିଛି 136 ବର୍ଷର ବଡ଼ ରେକର୍ଡ। ପର୍ଥ ଟେଷ୍ଟରେ ଅଷ୍ଟ୍ରେଲିଆର ପରାଜୟର କାହାଣୀ ଲେଖିଛି ଭାରତ। ସମସ୍ତଙ୍କ ଆଶାଠାରୁ ଅତିକ୍ରମ କରି ପର୍ଥରେ ଟିମ ଇଣ୍ଡିଆ ରଚିଛି ଇତିହାସ। ଅଷ୍ଟ୍ରେଲିଆ ପାଇଁ 534 ରନ୍ ଟାର୍ଗେଟ ଦେଇଥିଲା ଭାରତ। କିନ୍ତୁ ରନ୍ର ପାହାଡ଼କୁ ପିଛା କରିବା ସହଜ ନଥିଲା କଙ୍ଗାରୁଙ୍କ ପକ୍ଷେ। କାରଣ ଭାରତୀୟ ପେସରଙ୍କ ଆଗେ ମାଟି କାମୁଡ଼ି ପଡ଼ିଥିଲା ଘରୋଇ ଖେଳାଳି। ଅଧିନାୟକ ବୁମରାଙ୍କ ନେତୃତ୍ୱରେ ଭାରତର ବ୍ୟାଟିଂ ଓ ବୋଲିଂ ଥିଲା ବେଶ୍ ଚମତ୍କାର। ଫଳରେ ଅଷ୍ଟ୍ରେଲୀୟ ଦଳର ଦ୍ୱିତୀୟ ଇନିଂସ କେବଳ 238 ରନ୍ରେ ଅଟକିଥିଲା। ଏହି ବିଜୟ ସହିତ ଭାରତୀୟ ଦଳ ଟେଷ୍ଟ ସିରିଜରେ 1-0 ଅଗ୍ରଣୀ ହାସଲ କରିଛି। ଅଷ୍ଟ୍ରେଲିଆ ମାଟିରେ ଭାରତର ଏହି ବିଜୟ ଥିଲା ବଡ଼ ବିଜୟ। ମ୍ୟାଚ୍ରେ 8 ୱିକେଟ୍ ନେଇଥିବା ଜସପ୍ରୀତ ବୁମରା ହୋଇଥିଲେ player of the match. Toss ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତର ପ୍ରଦର୍ଶନ ପ୍ରଥମରୁ ନୈରାଶ୍ୟଜନକ ଥିଲା। ପ୍ରଥମ ଇନିଂସରେ ଦଳ ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଫଳରେ ଏକ ଲଜ୍ଜାଜନକ ପରାଜୟର ଆଶଙ୍କା କରାଯାଉଥିଲା। କିନ୍ତୁ ବୋଲରଙ୍କ ଶାଣିତ ବୋଲିଂ ସୃଷ୍ଟି କରିଥିଲା ଆଶା। ଘରୋଇ ଦଳକୁ ପ୍ରଥମ ଇନିଂସରେ 104 ରନ୍ରେ ଅଲ୍ ଆଉଟ୍ କରାଇ ନେଇଥିଲା। ଏଥିରେ ଜସପ୍ରୀତ ବୁମରାଙ୍କୁ ପାଞ୍ଚଟି ୱିକେଟ୍ ମିଳିଥିବା ବେଳେ ନୀତିଶ ରେଡ୍ଡୀଙ୍କୁ ତିନୋଟି ଏବଂ ମହମ୍ମଦ ସିରାଜଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ପରେ ଦ୍ୱିତୀୟ ପାଳିରେ ଯାଦୁ ଦେଖାଇଥିଲେ ବ୍ୟାଟର। ଷ୍ଟାର ଓପନର ଯଶସ୍ୱୀ ଜୟସ୍ୱାଲ 161 ରନ୍ର ବଡ଼ ଦର୍ଶନୀୟ ଇନିଂସ ଖେଳିଥିଲେ। ତାଙ୍କ ସହ ଓପନିଂ କରିଥିବା କେଏଲ୍ ରାହୁଲ ମଧ୍ୟ 77 ରନ୍ର ଏକ ଚମତ୍କାର ଅର୍ଦ୍ଧଶତକୀୟ ଇନିଂସ ଖେଳିଥିବା ବେଳେ ବିରାଟ କୋହଲି ଅପରାଜିତ ରହି ଶତକୀୟ ପାଳି ଖେଳିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୀତିଶ ରେଡ୍ଡି 38, ୱାଶିଂଟନ ସୁନ୍ଦର 29, ଦେବଦତ୍ତ ପାଡ଼ିକଲ 25 ରନ୍ କରିଥିଲେ ଏବଂ ଋଷଭ ପନ୍ତ ଓ ଧ୍ରୁବ ଜୁରେଲ ଯଥାକ୍ରମେ ଗୋଟିଏ ଲେଖାଏଁ ରନ୍ କରି ଆଉଟ୍ ହୋଇଯାଇଥିଲେ। 6 ୱିକେଟ୍ ବିନିମୟରେ 487 ରନ୍ କରି ପାଳି ଘୋଷଣା କରିଥିଲା ଟିମ୍ ଇଣ୍ଡିଆ। ଫଳରେ କଙ୍ଗାରୁ ବାହିନୀ ଆଗରେ 534 ରନ୍ର ଟାର୍ଗେଟ୍ ରହିଥିଲା। ମୋ ସୌଭାଗ୍ୟ, ଖୁବ୍ କମ୍ ସମୟ ଭିତରେ କ୍ରୀଡ଼ା ସମ୍ପର୍କିତ ଏଭଳି କିଛି ରୋଚକ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ ଉପରେ। ଧନ୍ୟବାଦ।